କେନ୍ଦ୍ର ସରକାର 2022 ସୁଦ୍ଧା ଦେଶରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତର ସ୍ୱପ୍ନ ଦେଖିଥିବା ବେଳେ କେନ୍ଦ୍ରର ଅନୁଦାନକୁ ହରିଲୁଟ୍ କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରି ଯୋଗ୍ୟ ହିତାଧିକାରୀଙ୍କୁ ଉପେକ୍ଷା କରାଯାଉଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିତା କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୁଁ ଅଶୋକ କୁମାର ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏହି ଗଲା ସାଧାରଣ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଥିଲି।
ଆଜି ଯେଉଁ ବ୍ଲକ ଘେରାଉ ହୋଇଛି ବିଜେପି ତରଫରୁ, କ'ଣ ପାଇଁ ଉଦ୍ଦେଶ୍ୟ କ'ଣ ଆଜି?
ଆଉ ଉଦ୍ଦେଶ୍ୟ ଆପଣମାନେ ମଧ୍ୟ ସମସ୍ତେ ଆ ବିଷୟରେ ଅବଗତ ଅଛନ୍ତି ଯେ ସମଗ୍ର ଓଡ଼ିଶାରେ କିଭଳି ଭାବେ ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଘଟିଛି। ତା ଭିତରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ ପଡ଼ିନି। ମୁଁ ମଧ୍ୟ କହିପାରେ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ଉଦାହରଣ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ନେଇକି, ଯାହାକି ଦୁର୍ନୀତିରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ଆଗରେ ରଖିବ। ତେଣୁ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତଥାପି ଲୋକଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ରାଜ୍ୟ ସରକାରଙ୍କର ଏଇ ଯେଉଁ ଦୁର୍ନୀତି ଚାଲିଛି, ତା ପାଇଁ ଆମ ରାଜ୍ୟ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଯେ ଆମେ ଏଇ ଯେଉଁ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରିବୁ। ସାଧାରଣ ଲୋକ ଯେଉଁମାନେ ପ୍ରକୃତ ହିତାଧିକାରୀ ତାଙ୍କର ହକ୍ ପାଇଁ ଆମେ ଲଢ଼ିବୁ।
ମୁଁ ସହଦେବ ପୃଷ୍ଟି, ଜିଲ୍ଲା କୃଷକ ମୋର୍ଚ୍ଚାର ବିଜେପିର ସଭାପତି ଦାୟିତ୍ୱରେ ଅଛି। ବର୍ତ୍ତମାନ ସାରା ଭାରତରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ 2019 ଆର୍ଥିକ ବ୍ୟବସ୍ଥାରେ 16 ଏବଂ 19 ପର୍ଯ୍ୟନ୍ତ ଆର୍ଥିକ ବ୍ୟବସ୍ଥାରେ ଗୋଟେ ଗରିବ ଲୋକର ପାଇଁ ଯେଉଁ ପକ୍କା ଘରର ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ ତାର ମହା ଦୁର୍ନୀତି ହେଇଛି। ସେ ଦୁର୍ନୀତିକି ପର୍ଦ୍ଦାଫାଶ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଅଛି, ସେ ଦୁର୍ନୀତିର ଗନ୍ତାଘର ଭିତରେ ବୁଡ଼ି ରହିଛି। ସେ ବିଶେଷ କରି ଯେଉଁ ଦୁର୍ନୀତି ହେଇଛି ତାର ନିଜର ଲୋକଙ୍କୁ ଏବଂ ଦଳର କାର୍ଯ୍ୟକର୍ତ୍ତାଙ୍କ ନାଁରେ ଯେଉଁ ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି, ସେ ବିଷୟରେ ମହା ଦୁର୍ନୀତି ହେଇଛି ଏବଂ 10,000 କୋଟି ଟଙ୍କାର ମଧ୍ୟ ଦୁର୍ନୀତି ହେଇଛି ବୋଲି ପର୍ଦ୍ଦାଫାଶ ହେଇଛି। ପ୍ରିୟ ପ୍ରଧାନମନ୍ତ୍ରୀ ଗତ ବର୍ଷରେ ଯେଉଁ 19.91 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ଘର ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ବିଜେଡ଼ି ସରକାର ଯେଉଁ ଦୁର୍ନୀତି କରିଛି ତାକୁ ଆମେ ଲୋକଲୋଚନକୁ ନେବୁ ଏବଂ ତଳ ସ୍ତରକୁ ଯିବୁ। ଏହା ଫଳରେ ବର୍ତ୍ତମାନ ଓଡ଼ିଶା ସରକାର ନିଶ୍ଚିନ୍ତ ଭାବରେ ଡାଉନ୍ ହେବ, ଲୋକମାନଙ୍କ ପାଖରେ ଏ କଥା ପହଞ୍ଚିବ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି। ଆଜି ଓଡ଼ାପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଓଡ଼ାପଡ଼ା ବ୍ଲକର ଶେଷ ସୀମାରେ ପହଞ୍ଚିଛି। ପ୍ରକୃତ ହିତାଧିକାରୀ ଏଠି ଚୟନ କରାଯାଇଥିଲେ, ଏଠି ଲାଞ୍ଚଖୋର ଅଫିସରମାନେ ଆଉ ସରପଞ୍ଚଙ୍କର କିଛି ମନମୁଖୀ କାର୍ଯ୍ୟକ୍ରମ ଯୋଗୁଁ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହାର ତଦନ୍ତ କରିବା ପାଇଁ ଆମ ଭାରତୀୟ ଜନତା ପାର୍ଟି ଓଡ଼ାପଡ଼ା ବ୍ଲକ ତରଫରୁ ଆମେମାନେ ଦାବି କରୁଛୁ ଏବଂ ପ୍ରକୃତ ହିତାଧିକାରୀ ବଞ୍ଚିତ ନ ରହୁ ସେଥିପ୍ରତି ଆମର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ରହିବ ଭାରତୀୟ ଜନତା ପାର୍ଟିର। ଏବଂ ଯେ ପର୍ଯ୍ୟନ୍ତ ସେ ହିତାଧିକାରୀ ଘରଟିଏ ନ ପାଇଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ୟା ଭିତରେ ସୃଷ୍ଟି କରିବୁ। ଭାରତୀୟ ଜନତା ପାର୍ଟି ଇଏ ଗରିବର ବନ୍ଧୁ, ସମସ୍ତଙ୍କର ବନ୍ଧୁ ଏବଂ ଓଡ଼ାପଡ଼ାରେ ତୀବ୍ରତରୁ ତୀବ୍ରତର ମାନେ।
ଶ୍ରୀ ସାହୁ, ଏଇ ଓଡ଼ାପଡ଼ା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ତଥା ବିଜେପି ଜିଲ୍ଲା ଉପସଭାନେତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଥିବା ସରକାର, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆଜି ଆମେ ଏକ ସ୍ମାରକପତ୍ର ବିଡିଓଙ୍କୁ ଦେବୁ, ଯେଉଁଟାକି ରାଜ୍ୟ ସରକାରଙ୍କ ପାଖକୁ ଯିବ।
କଣ ଉଦ୍ଦେଶ୍ୟ ଏହାର?
ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଲିଷ୍ଟ ପଞ୍ଚାୟତରେ ବାହାରିଛି, ସେଥିରେ ପ୍ରକୃତ ହିତାଧିକାରୀମାନଙ୍କର ନାଁ ନାହିଁ। ଯେଉଁମାନଙ୍କର ଚାଳ ଘର, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ସେମାନେ ସବୁବେଳେ ଘର ପାଇବାରୁ ବଞ୍ଚିତ ରହୁଛନ୍ତି। ଯେତେବେଳେ ମୋଦି ସରକାର କହିଛନ୍ତି ଯେ ପ୍ରକୃତ ଚାଳ ଘର ଥିବା ଲୋକଟି ଘର ପାଇବା ଦରକାର, କିନ୍ତୁ ତା ନାଁଟା ଲିଷ୍ଟରେ ରହୁନାହିଁ, ଧନୀ ଲୋକର ନାଁ ଲିଷ୍ଟରେ ରହୁଛି। ଯେଉଁମାନେ ଥରକୁ ଥର ବାର ବାର ଘର ପାଉଛନ୍ତି ସେମାନଙ୍କ ନାଁ ଲିଷ୍ଟରେ ରହୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଖକୁ ସରକାର ଯାଉନାହାନ୍ତି।
ଆଗାମୀ ଦିନରେ କ'ଣ ରଣନୀତି ରହିବ ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି ଆଜି? ଆପଣ କ'ଣ ରଣନୀତି ରହିବ ବିଜେପି?
ବିଜେପିର ରଣନୀତି ରହିବ, ଗରିବ ଲୋକର ନାଁଟି ଲିଷ୍ଟରେ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ହେବ। ଯଦି ନାଁ ଲିଷ୍ଟରେ ନ ରହିବ, ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ସବୁ ଜାଗାରେ ନିଆଁ ଜାଳିବୁ। ଗରିବ ଲୋକଟି ତାର ପ୍ରକୃତ ଅଧିକାରରୁ ବଞ୍ଚିତ ନ ରହୁ, ସେ ନିଶ୍ଚିତ ଭାବରେ ଘର ପାଇବା ଦରକାର ଆଉ ପାଇବ।
ଢେଙ୍କାନାଳ ଜିଲ୍ଲାର ଉପସଭାପତି, ମୋର ମହିଳା ମୋର୍ଚ୍ଚା ଅଛି। ମୁଁ ମୋ ପଞ୍ଚାୟତ କଥା କହୁଛି, ମୋ ଘର କଥା ବି କହୁଛି। ମୋ ଘରେ ଆମ ଖୁଡ଼ିଶାଶୁ ଘର ଥିଲା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେ ଜଣେ ପିଲା ଆସିକି ଫଟୋ ଉଠେଇକି ନେଲା। ସେ ମୁଁ କହିଲି କାହିଁକି ନେଉଛ? ନା ଏଇଟା ସରକାର ଆମକୁ କହିଛନ୍ତି ଏଗୁଡ଼ାକ ଫଟୋ ଉଠେଇ ନେବା ପାଇଁ। ସେଠୁ ମୁଁ କହିଲି କାହିଁକି? ମୁଁ ତାଙ୍କ ଫଟୋ ଉଠାଉ ଯାଉ ଯାଉ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ତେଣୁକରି ଆମକୁ ଏତେ ଦୁଃଖ ଲାଗୁଛି। ଆମକୁ ଆସିକି କହୁଛନ୍ତି ଯେ କ'ଣ ସରକାର କରୁଛି, କ'ଣ ସରକାର କରୁନି। କ୍ଷମତା ତ ଦେଲେ ସେ ବିଜେଡ଼ି ସରକାର, ସରପଞ୍ଚକୁ ସବୁ ପାୱାର ଦେଲେ, ଜିଲ୍ଲାପାଳ ପାୱାର କହୁଛନ୍ତି ପାଉଛନ୍ତି, ତାହେଲେ ଆମେ କ'ଣ କରିପାରୁଛୁ? ଆମେ ଖାଲି କହୁଛୁ, ସାନ୍ତ୍ୱନା ଦେଉଛୁ, ହେଲେ ବି ସୁଦ୍ଧା ଆମେ ପାରୁନୁ। ତେଣୁକରି ଆମେ ଆଜି ବ୍ଲକ ଘେର କରିବାର ଅଧିକାର ଆମ, ଆମେ ଆମ ଅଧିକାରଟା ଆଜି ହିଁ ନେଇକି ଯିବୁ, ଲୋକକୁ ସଚେତନ କରିବୁ, ଲୋକକୁ ଦେଇପାରିବୁ ଯେମିତି, ହେଇ ଦାବିଟା ଆମର ରହିଯାଉ। ଏତିକି କହି ମୁଁ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ତାପସ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।